ଅକ୍ଷୟ ତୃତୀୟା ଉପଲକ୍ଷେ ଗ୍ରାହକଙ୍କ ପାଇଁ ଆକର୍ଷଣୀୟ ଅଫର ଆଣିଛି ଭୁବନେଶ୍ୱର ଜାଗମରାସ୍ଥିତ ଜେ&ଟି ଜୁଏଲର୍ସ। ତେବେ ଅନ୍ୟ ଦୋକାନ ତୁଳନାରେ ମେକିଂ ଚାର୍ଜେସରେ ଗ୍ରାହକଙ୍କ ପାଇଁ ଭଲ ଅଫର ଥିବା କହିଛନ୍ତି ଜୁଏଲର୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ। ଏହାସହ ଗ୍ରାହକଙ୍କ ପାଇଁ ବିଭିନ୍ନ ପ୍ରକାର ଭେରାଇଟିର ସୁନା ଅଳଙ୍କାର ଏହି ଜୁଏଲର୍ସରେ ଉପଲବ୍ଧ ଥିବା କହିଛନ୍ତି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁରେଶ ଚୌଧୁରୀ।
ଆମର ଜୁଏଲାରୀର କନସେପ୍ଟ ହେଲା ଲୋକଙ୍କୁ ସଠିକ୍ ପ୍ରାଇସ୍ ଆଉ ସଠିକ୍ ମାନେ ଯେଉଁ ଗହଣାର ଯେଉଁ ମେକିଂ ଚାର୍ଜେସ୍ କିମ୍ବା ଇଏ ସବୁଥିରେ ଯେତେ କମ୍ରେ ଆମେ ଲୋକମାନଙ୍କୁ ଦେବାର ବ୍ୟବସ୍ଥା କରିଛୁ। ବର୍ତ୍ତମାନ 299 ଟଙ୍କା ଆଉ 399 ଟଙ୍କା ଦୁଇ ପ୍ରକାର ମେକିଂ ଆମେ ରଖିଛୁ। ଆଉ ପ୍ରତ୍ୟେକ ପ୍ରକାର ଗହଣା ଉପରେ ଆଉ କୌଣସି ପ୍ରକାର ମେକିଂ ଚାର୍ଜେସ୍ ନାହିଁ, ମାନେ ଅନ୍ୟ କୌଣସି ଚାର୍ଜେସ୍ ଆମର ନେଉନାହୁଁ।
ସୁନା ବ୍ୟବସାୟ କ୍ଷେତ୍ରରେ ଜେ&ଟିର ସଫଳତାକୁ ଦୃଷ୍ଟିରେ ରଖି ରାଜ୍ୟର ଅନ୍ୟ ସହରରେ ଏହାର ସୋରୁମ୍ ଖୋଲିବାକୁ ଯୋଜନା ରଖାଯାଇଛି। ତେବେ ଆଗକୁ ଭୁବନେଶ୍ୱର ଜନପଥରେ ଏହାର ଏକ ସୋରୁମ୍ ଖୋଲିବାକୁ ଯାଉଛି। ଏହାଛଡ଼ା ବ୍ରହ୍ମପୁର, କଟକ, ପୁରୀ ସହରରେ ମଧ୍ୟ ଜେ&ଟି ଜୁଏଲର୍ସ ଖୋଲିବାକୁ ଲକ୍ଷ୍ୟ ରଖିଛି।
ଆମ ଜୁଏଲାରୀ ସପ୍ରେ ମେନ୍ ହେଲା ବହୁତ ଭେରାଇଟି ରହିଛି, ଭେରାଇଟି ଯାହାକି ଅନ୍ୟ ଜୁଏଲାରୀରେ ପାଇବେ ନାହିଁ। ଆଉ ପ୍ଲସ୍ କମ୍ ୱେଟ୍ର ଜିନିଷ, ଅଧିକ ଲୁକ୍ ଥିବା ଆଉ ଫ୍ୟାନ୍ସି ଆଇଟମ୍ ବି ରହୁଛି। ବର୍ତ୍ତମାନ ଆମର ଆଗକୁ ବର୍ତ୍ତମାନ କାମ ଚାଲିଛି ଜନପଥରେ। ଜନପଥ ଉପରେ ଆମେ ଆସନ୍ତା ମାସରେ ଆମେ ଓପନିଂ କରିବୁ। ତାପରେ ଆମର ବ୍ରହ୍ମପୁର, କଟକ, ପୁରୀ ଆଉ ସବୁ ବ୍ରାଞ୍ଚେସ୍ ଖୋଲିବାର ଯୋଜନା ରହିଛି।
କୋଭିଡ ସମୟରେ ବ୍ୟବସାୟ ବାଧାପ୍ରାପ୍ତ ହୋଇଥିଲେ ମଧ୍ୟ ଏବେ ଏହା ସ୍ୱାଭାବିକ ହୋଇଛି। ସେହିପରି ରୁଷ ଓ ୟୁକ୍ରେନ ଯୁଦ୍ଧ ଯୋଗୁଁ ସୁନା ବ୍ୟବସାୟରେ ସାମାନ୍ୟ ପ୍ରଭାବ ପଡ଼ିଥିଲା, କିନ୍ତୁ ଏବେ ଏହା ସ୍ୱାଭାବିକ ହୋଇଥିବା କହିଛନ୍ତି ଜେ&ଟି ଜୁଏଲର୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ। ଭୁବନେଶ୍ୱରରୁ ସ୍ତୁତିରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।